ବର୍ତ୍ତମାନର ବଡ଼ ଖବର, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଭଳି ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଭଳି ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ସେଭଳି ଆସନ୍ତାକାଲି ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଓଡ଼ିଶାର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଏସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି ନଦୀ ବନ୍ଧ। ସେହିଭଳି ବିପଦରେ ଜୀବନ କାଟୁଛନ୍ତି ଜନଜୀବନ। ସେହିଭଳି ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ଉପରୁ ବନ୍ୟା ଜଳ ହ୍ରାସ ପାଉଛି। ତାପରେ ଜଳସମ୍ପଦ ବିଭାଗ ପକ୍ଷରୁ ଘାଇ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ପୁଣି ଥରେ ଆରମ୍ଭ ହୋଇଛି। ହେଲେ ବନ୍ୟା ପରବର୍ତ୍ତୀ ଦୁଃଖ ବିପନ୍ନଙ୍କ ପାଇଁ ଅସମ୍ଭାଳ ବଢ଼ାଇ ଦେଇଛି। ସେହିଭଳି କାଣୀ ନଦୀର ମୁହାଣ ଡାହାଣ ପାର୍ଶ୍ୱରେ ଥିବା କଂକ୍ରିଟ ସୁରକ୍ଷା ପାଚେରୀ କିଛି ଅଂଶ ବନ୍ୟାରେ ଭାସି ଯାଇଛି। ସେହିଭଳି ଏହାର ବାମ ପାର୍ଶ୍ୱ ସୁରକ୍ଷା ପାଚେରୀ ବିପଦ ସଂକୁଳ ଅବସ୍ଥାରେ ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖିଥିବା ଦେଖିବାକୁ ମିଳୁଛି। ଏଥିସହ କାଣୀ ନଦୀ ମୁହାଣରୁ ଅତଡ଼ା ଅତଡ଼ା ଖସୁଥିବା ତଳିଆ ଅଞ୍ଚଳବାସୀଙ୍କୁ ଭୟଭୀତ କରିଦେଇଛି। ସେହିଭଳି ଦଶରଥପୁର ବ୍ଲକର ପ୍ରାୟ 3769 ହେକ୍ଟର ଧାନ ଜମିରେ ବାଲି ମାଡ଼ି ଯାଇଛି। ସେହିଭଳି 153 ହେକ୍ଟର ପରିବା ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ିଛି। ସେଭଳି ଶତାଧିକ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ସେଭଳି ପରିବାର ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜିବା ଦେଖିବାକୁ ମିଳୁଛି। ସେହିଭଳି ଦଶରଥପୁର ବ୍ଲକ କାଇଁଆ ପଞ୍ଚାୟତର ଧରମପୁର ଓ ଗହିରାପାଳ ଏବଂ ଜୟନ୍ତରା ପଞ୍ଚାୟତର ମହାପାତ୍ର ସାହି ବନ୍ୟା ପାଣିରେ ଘେରି ରହିଛି। ଏହିଭଳି ଏଠାରେ ବୈତରଣୀ ନଦୀ ବନ୍ଧ ନଥିବାରୁ ବନ୍ୟା ଆସିଲେ ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ଦୁର୍ବିସହ ହୋଇପଡୁଛି। ସେହିଭଳି ଏହି ଗ୍ରାମବାସୀଙ୍କ ପାଇଁ ଅଧିକାଂଶ ସମୟରେ ଘରୁ ବାହାରିବା ପାଇଁ ବିପଦପୂର୍ଣ୍ଣ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ, ନଚେତ୍ କୁମ୍ଭୀର କିମ୍ବା ବିଷଧର ସାପ ସାମ୍ନା କରିବାକୁ ପଡୁଛି। ସେହିଭଳି ଚାଷ ଓ ଗୋପାଳନ ଏମାନଙ୍କର ମୁଖ୍ୟ ବ୍ୟବସାୟ ହେଉଥିବା ବେଳେ ବନ୍ୟା ଦ୍ୱାରା ପ୍ରତିବର୍ଷ ସେମାନଙ୍କର ଚାଷ ଜମି ନଷ୍ଟ ହେଉଛି। ସେହିଭଳି ଗୃହପାଳିତ ପଶୁମାନଙ୍କ ନିକଟସ୍ଥ ଉଚ୍ଚ ସ୍ଥାନ କିମ୍ବା ଫୋଟା ନଦୀର ପୋଲ ଉପରେ ଏଙ୍କୁ ବାନ୍ଧିବାକୁ ପଡୁଛି। ଅଧିକାଂଶ ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେଭଳି ପକ୍କା ଘର ଖଣ୍ଡେ ପାଇଁ ସେମାନଙ୍କର ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ସଫଳତା ପାଇପାରୁନାହାନ୍ତି ବୋଲି କାମଦେବ ନାୟକ, ରବୀନ୍ଦ୍ର ନାୟକ, ପାଣ୍ଡବ ନାୟକ ପ୍ରମୁଖ କହିଛନ୍ତି। ଏଇଭଳି ବନ୍ୟା ଛାଡ଼ିବା ପରେ କଚ୍ଚା ଘରକୁ ସଜାଡ଼ି ପୁଣି ଥରେ ବାସଯୋଗ୍ୟ କରିବା ସେମାନଙ୍କ ପାଇଁ ଦୁରୂହ ବେପାର ପାଲଟିଥିବାରୁ ଧରମପୁର ପଞ୍ଚାୟତର ପଞ୍ଚାନନ ବାରିକ ଓ ରମେଶ ବାରିକ କହିଛନ୍ତି। ଏଇଭଳି ବର୍ଷକର ପ୍ରାୟ 4 ମାସ ବୈତରଣୀ ନଦୀର ବନ୍ୟା ଘରରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଜନସାଧାରଣ ବର୍ଷ ବର୍ଷ ଧରି ଜୀବନ ବିତାଉଛନ୍ତି। ସେହିଭଳି ଅପରପକ୍ଷେ ଏହି ବ୍ଲକ ଅଧୀନସ୍ଥ ଜୟନ୍ତରା ପଞ୍ଚାୟତର ଜୟନ୍ତରା ଗ୍ରାମର 4 ନମ୍ବର ୱାର୍ଡରେ ପ୍ରାୟ 66 ପରିବାର ବୈତରଣୀ ନଦୀର ବନ୍ଧ ମଧ୍ୟରେ ରହିଯାଇଥିବା ଯୋଗୁଁ ନଦୀରେ ସମସ୍ୟା ଆସିଲେ, ବନ୍ୟା ପାଣି ଆସିଲେ ଏହି ଗ୍ରାମ ରାସ୍ତାଘାଟ ବୁଡ଼ିଯାଏ। ସେହିଭଳି ଗ୍ରାମକୁ ସୁରକ୍ଷା ଦେବା ପାଇଁ ଗ୍ରାମ ପଛରେ ଏକ ଘେରି ବନ୍ଧ ରହିଛି। ହେଲେ ସେହି ଘେରି ବନ୍ଧର ଗୋଟିଏ ପାର୍ଶ୍ୱ ପ୍ରାୟ 500 ମିଟରର ମୁଖ୍ୟ ବନ୍ଧକୁ ସଂଯୋଗ କରିନଥିବା ଯୋଗୁଁ ବନ୍ୟା ଜଳ ସେହି ରାସ୍ତାରେ ଗ୍ରାମକୁ ପଶି ବ୍ୟାପକ କ୍ଷୟକ୍ଷତି କରୁଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ଗ୍ରାମରେ ବେକୁଆ ରହିଥିବା ଘେରିବନ୍ଧକୁ ସମ୍ପୂର୍ଣ୍ଣ କରାଇଲେ ଗ୍ରାମର ଜନସାଧାରଣ ବନ୍ୟା ଦାଉରୁ ରକ୍ଷା ପାଇପାରନ୍ତେ ବୋଲି ଜୟନ୍ତରା ଗ୍ରାମର ନାରାୟଣ ଚନ୍ଦ୍ର ଦାସ, ବଦ୍ରିନାରାୟଣ ମହାନ୍ତି ଓ ସୁବ୍ରତ ଦାସ କହିଛନ୍ତି। ସେହିଭଳି କସବା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାରେ ମରାମତି ଘାଇ ପୁଣି ଥରେ ଭାଙ୍ଗିଯିବା କାରଣରୁ ଦଶରଥପୁର ବ୍ଲକର 13ଟି ପଞ୍ଚାୟତ ଅଧୀନର 37ଟି ଗ୍ରାମର 13,860 ଲୋକ ପ୍ରଭାବିତ ହୋଇଛନ୍ତି। ସେହିଭଳି 10 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା କ୍ଷତିଗ୍ରସ୍ତ ହେବା ସହ ଶତାଧିକ କଚ୍ଚା ଘର, 200ରୁ ଉର୍ଦ୍ଧ୍ୱ ଗୁହାଳ ମାଟିରେ ମିଶି ଯାଇଛି। ସେହିଭଳି ପାନୀୟ ଜଳ ସମସ୍ୟା ନିରାକରଣ ପାଇଁ ଚାରୋଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, 184 ନଳକୂପ ମରାମତି କରାଯାଇ ପାନୀୟ ଉପଯୋଗୀ କରାଯାଉଛି ବୋଲି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ସେହିଭଳି ପ୍ରଶାସନ ତରଫରୁ 120 କ୍ୱିଣ୍ଟାଲ ଚୁଡ଼ା, 20 କ୍ୱିଣ୍ଟାଲ ଗୁଡ଼ ଓ 575.5 କ୍ୱିଣ୍ଟାଲ ଗୋଖାଦ୍ୟ ଯୋଗାଇ ଦିଆଯାଇଥିବା ବ୍ଲକ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ରିଲିଫ ବଣ୍ଟନରେ ପ୍ରଶାସନର ବିଳମ୍ବ ପଦକ୍ଷେପ ବନ୍ୟା ଦୁର୍ଗତଙ୍କ ପାଇଁ ଅଭିଶାପ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ସମୁଦ୍ର ପତନ ଠାରୁ 4.5 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ସେହିଭଳି ଏ ଘୂର୍ଣ୍ଣିବଳୟର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି।
ଏଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି 12ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଭଳି ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନଠୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ମିଳିଛି।